ବଞ୍ଚି ଥାଉ ଥାଉ କାଗଜ କଲମରେ ମାରିଦେଲେ। ଭତ୍ତା ବନ୍ଦ କରିବା ପାଇଁ ମହିଳାଙ୍କୁ କାଗଜ କଲମରେ ମାରିଦେଇଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଙ୍ଗମ ଗାଁରେ ବିମଳିନୀ ପରିଡ଼ା ଏଭଳି ଅଭିଯୋଗ ଆଣିଛନ୍ତି। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ 30 ବର୍ଷ ହେବ ହୋଇସାରିଛି। ସ୍ୱାମୀଙ୍କ ମୃତ୍ୟୁ ପରେ ବିମଳିନୀ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପାଉଥିଲେ। ତେବେ ତାଙ୍କ ଆକାଉଣ୍ଟକୁ କିଛି ଦିନ ହେବ ଟଙ୍କା ଆସୁନଥିଲା। ଏନେଇ ସେ ବାରମ୍ବାର ବ୍ଲକକୁ ଧାଇଁବା ପରେ ଜାଣିବାକୁ ପାଇଥିଲେ କି ତାଙ୍କୁ ମୃତ୍ୟୁ ଦର୍ଶାଇ ଭତ୍ତା ବନ୍ଦ କରିଦିଆଯାଇଛି।
ମୁଁ ଆଜ୍ଞା ବଞ୍ଚିଛି। ମୋତେ ହାଟଡି ବ୍ଲକର କାଗଜ କଲମର ମାରି ଦିଆହେଇଛି। ମୁଁ ରୀତିମତ ଭତ୍ତା ପାଉଥିନି। ଏଇ 5 ମାସ ହେଲା ମୋର ଭତ୍ତା ନାହିଁ, ମୁଁ ମରିଯାଇଛି। ମୁଁ ଅନେକ ଆଡ଼େ ବୁଲିଲିଣି। ବୁଲିଲା ପରେ ମୋତେ କହିଲେ ଆଉ ଗୋଟେ ତୁମେ ଆକାଉଣ୍ଟ ଖୋଲ। ମୁଁ ଆକାଉଣ୍ଟ ଖୋଲିକି ପୁଣି ଦେନି। ପୁଣି ଦେଲା ବେଳକୁ ଆଉ ମୋର ଭତ୍ତା ପାଇନି। ପୁଣି ମୁଁ ଅନେକ ଜାଗା ଗନି, ସେଠି ଶୁଣିଲା ବେଳକୁ ମୁଁ ବି ମରିଯାଇଛି। ମଲା ଲୋକ ଭତ୍ତା ପାଉଛନ୍ତି, ବଞ୍ଚିଲା ଲୋକ ମରୁଛନ୍ତି। କେମିତି ମୋର ଏତିକି ଅନୁରୋଧ, ମୁଁ କେମିତି ମୋ ଭତ୍ତା ଗଣ୍ଡାକ ପାଇବି।
ଆମେ ବହୁତ ଅସହାୟ, ଅରିକ୍ଷିତ। ଆମେ ମାଆଙ୍କ ଭତ୍ତା ଅନୁସାରେ ଆମେ ଚଳୁଥିଲୁ। ତାଙ୍କୁ 5 ମାସ ହେଲା ମୃତ୍ୟୁ ଘୋଷଣା କରାହେଇଛି। ମୁଁ ବହୁତ ମାଆଙ୍କୁ ନେଇକି ସବୁଆଡ଼େ ଯାଇଛି। ମାଆଙ୍କୁ କହିଲେ ଆକାଉଣ୍ଟ ଖୋଲ, ମୁଁ ମାଆଙ୍କର ବି ସେମିତି ଆକାଉଣ୍ଟ ଖୋଲିନି। ସେଠିକି ବ୍ଲକ ଗନି, ଆନ୍ଦପୁର ଗନୁ, ସବ୍ କଲେକ୍ଟର ଅଫିସକୁ ଗନୁ। ସେଠି ସବୁ ଆଣିଲା ପରେ ବି ପୁଣି ଥରେ ଆସିକି ମାଆଙ୍କୁ ନେଇକି ଗଲା ପରେ ସେମାନେ କହୁଛନ୍ତି ମୃତ୍ୟୁ ଘୋଷଣା। ଆମେ ପରିବାର ଚଳିବ କେମିତି? ଆମେ ବଞ୍ଚିବୁ କେମିତି? ଆମକୁ ନ୍ୟାୟ ମିଳୁ।